ଯାହା ଶିଶୁ ସୁରକ୍ଷା ଆଇନ ଅନୁସାରେ ଯେଉଁ ରୁଲ୍ ରେଗୁଲେସନ୍ ଅଛି, it will be charge against them. ସେମାନଙ୍କ ବିରୁଦ୍ଧରେ ଏସବୁ ଜିନିଷ କାହିଁ ଲାଗୁ ନ ହେବ? ବର୍ତ୍ତମାନ ତା ସହିତ ସ୍କୁଲ କର୍ତ୍ତୃପକ୍ଷ କ'ଣ ନେବେ ନେବେ, ସେଇଟା ତ ଅଲଗା ପାର୍ଟ। ଯେହେତୁ ଏଇଟା ସରକାରଙ୍କ, ପ୍ରତ୍ୟେକ ବିଦ୍ୟାଳୟ ସରକାରଙ୍କ ନିର୍ଦ୍ଦିଷ୍ଟ ଇଏ ଭିତରେ ଆସୁଛି, ଆଇନଗତ ଭିତରେ ଆସୁଛି। ଆପଣ କହିଦେଇ ପାରିବେନି ମୁଁ ଏଇଟା ପ୍ରାଇଭେଟ୍ କରିଛି, ମୁଁ ମୋର ଯାହା କରିଛି। ସରକାର କୌଣସି ଜାଗାରେ ସେଭଳିଆ ସ୍କୋପ୍ ଦେଇନାହାନ୍ତି। ସାର୍, ଆକ୍ଚୁଆଲି କାଲି ଏ ଘଟଣା ସମ୍ବନ୍ଧରେ ଆମେ ଗଣମାଧ୍ୟମରୁ ଯେତେବେଳେ ଖବର ପାଇଲୁ, ଆମେ କାଲି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ସ୍କୁଲ କର୍ତ୍ତୃପକ୍ଷ ସହିତ, କିନ୍ତୁ ସେମାନେ କାଲି ଫୋନ୍ ଉଠେଇଲେନି। ସୋ ତାପରେ ଆମେ ୱାର୍ଡ଼ର କର୍ପୋରେଟର ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲା ପରେ ଜାଣିପାରିଲୁ ଯେ ଘଟଣାର ସତ୍ୟାସତ୍ୟ ଅଛି। ସେ ସମ୍ବନ୍ଧରେ ଆମେ ସକାଳେ ଆଜି ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କଲୁ ଯେ ଆମେ 9:30 ବେଳେ ଯାଉଛୁ ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ କ'ଣ ଘଟଣା ହେଇଛି ବୁଝିବାକୁ। ତାପରେ 9:30 ବେଳେ ଆମେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ପରିସ୍ଥିତି ଭିତରେ ବହୁତ ସଙ୍ଗୀନ ଅଛି, ପିଲାମାନେ ଧାରଣାରେ ବସିଛନ୍ତି। ତାପରେ ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡକେଇଲୁ। ଆମ ସହିତ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଇଏ ବି ଆସିଥିଲେ, ସଦସ୍ୟ ବି ଆସିଥିଲେ। ବହୁତ ଦୀର୍ଘ ସମୟ ଆଲୋଚନା ପରେ ଦେଖିଲୁ ଯେ ଘଟଣା ପିଲା ଯାହା କରୁଛନ୍ତି ସତ୍ୟାସତ୍ୟ 90% ସେଥିରେ ଅଛି। ଆଉ ସବୁଠୁ ବହୁତ ଦୁଃଖର କଥା, ଯେଉଁ ପିଲାଙ୍କୁ ବାଡ଼ା ହେଇଛି, ଯେଉଁ ଅବସ୍ଥାରେ ବାଡ଼ା ହେଇଛି, ଆମ ପାଖରେ ଯେଉଁ ଭିଡ଼ିଓ ଫଟୋ ଆସିକି ପହଞ୍ଚିଲା, ତାକୁ ସଭ୍ୟ ସମାଜରେ ତ ଆକ୍ଚୁଆଲି ଗ୍ରହଣୀୟ ନୁହଁ। ଇଭିନ୍ if police ତା ଥାନାରେ ଯେଉଁ କହନ୍ତି ଥାର୍ଡ଼ ଡିଗ୍ରୀ, ସିଏ ବି ତାକୁ ଏମିତି ଦେଉନଥିବ, ଏଭଳିଆ ଛୁଆଙ୍କୁ ବାଡ଼ା ହେଇଛି। ତେଣୁ କଲା ପରେ ଘଟଣା ଆହୁରି ପଡ଼ିଲା ପରେ ଏ ସମ୍ବନ୍ଧରେ ଖଣ୍ଡଗିରି ଥାନା ଆଇସି ମହୋଦୟଙ୍କୁ ଅବଗତ କରାହେଲା। ସିଏ ବି ତାଙ୍କ ଟିମ୍ ନେଇକି ଆସିଲେ, ତାଙ୍କ ପ୍ରେଜେନ୍ସରେ ସବୁ ବିଷୟ କରାହେଲା। ଆମେ ଘଟଣା ସମ୍ବନ୍ଧରେ ଓସିପିସିଆରକୁ ଅବଗତ କରେଇଛୁ, ଭୁବନେଶ୍ୱର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଅବଗତ କରେଇଛୁ, ସିଏ ବି ଆସିକି ପହଞ୍ଚୁଛନ୍ତି। ତ ଆମ କହିବା କଥା, ଗୋଟେ ବିଦ୍ୟାଳୟ ଶୃଙ୍ଖଳିତ ଜାଗା ଯେଉଁଥିରେ ଏଜୁକେସନ୍ଟା ହେଉଛି ମୁଖ୍ୟ, ପିଲାଙ୍କୁ ଆପଣ ଦଣ୍ଡ ଦେଇପାରିବେ, କିନ୍ତୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଦେଇପାରିବେ? ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ସରକାର ଘୋଷଣା କରିଛନ୍ତି, ଆପଣ ପିଲାଙ୍କୁ ତାଗିଦ କରିପାରିବେ, ତାଙ୍କ ପାଠପଢ଼ା ଉପରେ କରିପାରିବେ, ଆମର ସେଥିରେ ବିଲକୁଲ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏଇ ଯେଉଁ ଅମାନୁଷିକ ଭାବରେ ରୀତିମତ କିଛି ଛୁଆଙ୍କୁ କୌଣସି ଅଲଗା କାରଣ ଯୋଗୁଁ ଯେଉଁ ମାଡ଼ ହେଇଛି, ଆପଣ ଯଦି ଆପଣଙ୍କ ପାଖରେ ସେ ଭିଡ଼ିଓ ଫଟୋ ଯିବ, ଆପଣ ବି ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବେ, ଯେଉଁଟା କରିବା ସ୍ୱାଭାବିକ। ତା ମାନେ ଆଜି ଆସିକି ଏହି ଆଲୋଚନା ହେଲା, ସମ୍ପୃକ୍ତ ଶିକ୍ଷକ ଦ୍ୱୟଙ୍କୁ ପରବର୍ତ୍ତୀ ଯେଉଁ ପର୍ଯ୍ୟନ୍ତ ଏନକ୍ୱାରି କମିଟି ଚାଲିଛି, ତା ଭିତରେ ସେମାନେ ସ୍କୁଲରେ ଏଣ୍ଟର କରିପାରିବେ ନାହିଁ। ଦ୍ୱିତୀୟରେ ଶିକ୍ଷକମାନଙ୍କର ସେଠି ବହୁତ ସମସ୍ୟା, ଦୀର୍ଘଦିନର ସମସ୍ୟା ସେଠି ଥିଲା, ତାଙ୍କୁ ବି ସେମାନଙ୍କ ସମସ୍ୟା ମ୍ୟାନେଜମେଣ୍ଟକୁ କୁହାହେଲା, ତୁରନ୍ତ ତାଙ୍କ ସହିତ ବସିକି ଯେମିତି ଉଚିତ ଶୈକ୍ଷଣିକ ପରିବେଶ ସେଠି ସୃଷ୍ଟି କରାହେବ, ତାପରେ ଧ୍ୟାନ ଦେବେ ଏବଂ ସମ୍ପୃକ୍ତ ଶିକ୍ଷକଙ୍କୁ ଏଥିରୁ ନିବୃତ୍ତ ରଖି ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବାବଦରେ ନେବେ।
ପ୍ରିନ୍ସିପାଲ 4 ମାସ ଧରି ଜଏନ୍ କରୁଛନ୍ତି, ଏହାର ମିଲି ଭଗତରେ ହେଇଛି କି? ଯିଏ ରହିଥିଲେ ସବ୍ୟସାଚୀ କଥା କୁହନ୍ତୁ, କିଶୋର ଦାସଙ୍କ କଥା କୁହନ୍ତୁ।
ଦେଖନ୍ତୁ, ଆମେ ଯେତେବେଳେ ଆସିକି ପ୍ରିନ୍ସିପାଲକୁ ଆମେ ତ ଯାହା ଗୋଟେ ଜିନିଷ ଏଥିରୁ ଯାହା ହୃଦବୋଧ କଲୁ, ସ୍କୁଲର ପରିଚାଳନାଗତ ସମସ୍ୟା ଅଛି। କାରଣ ପ୍ରିନ୍ସିପାଲ ଯଦି 4 ମାସ ହେଲା ଆସିଲେ, ଏ ଘଟଣା ଯାହା ସବୁ ଘଟିଛି 2 ମାସ ଭିତରେ, ଠିକ୍ ଅଛି, 4 ମାସ ପୂର୍ବରୁ ହୋଇଥିଲେ ଆମେ କହିପାରିଥାନ୍ତେ ନୂଆ ପ୍ରିନ୍ସିପାଲ ଆସିଲେ, ଜାଣିନଥିଲେ କି କ'ଣ ଘଟଣା ହେଇଥିଲା ଅବଗତ ନଥିଲେ। କିନ୍ତୁ ଆମେ ପ୍ରତ୍ୟେକ ଯେଉଁ ଯେଉଁ ଛୁଆଙ୍କୁ ସବୁ ମାଡ଼ ମରା ହେଇଛି, ସବୁ ପ୍ରତ୍ୟେକ ଛୁଆଙ୍କ ସହିତ ଆମେ ବ୍ୟକ୍ତିଗତ ହିସାବରେ କଥାବାର୍ତ୍ତା ହେଲୁ ଆଣ୍ଡ ୱିଥ୍ ରେକର୍ଡ଼େଡ଼ ବି, ଯେମିତି ନାଇଁ କି ଆମେ ଛୁଆଙ୍କୁ ଅଲଗା ଗୋଟେ କଥା ହେଲୁ। ପ୍ରିନ୍ସିପାଲଙ୍କ ସମ୍ମୁଖରେ କଥାବାର୍ତ୍ତା ହେବା ପରେ ଆମେ ଦେଖିଲୁ ଯେ ପ୍ରିନ୍ସିପାଲ ୱେଦର ବିଷୟରେ ଅବଗତ ଅଛନ୍ତି, ନିର୍ଦ୍ଦିଷ୍ଟ କିଛି ଶିକ୍ଷକଙ୍କ ସହିତ ତାଙ୍କର ସମ୍ପର୍କ ଯୋଗୁଁ ଏ ଘଟଣାକୁ ସେ ଉପରକୁ ଉଠେଇ ନାହାନ୍ତି ଏବଂ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି।
ବହିଷ୍କାର ହେବେ କି ସେ ଦୁଇ ଜଣ?
ବର୍ତ୍ତମାନ ଆମେ ଦେଖନ୍ତୁ, ବହିଷ୍କାର ହେଉଛି ତ ଅଲଗା ପାର୍ଟ। ବହିଷ୍କାର କଲେ ଯେଉଁ କାର୍ଯ୍ୟଟା କରିଛନ୍ତି ସେ କାର୍ଯ୍ୟର ଯାହା ଆଇନଗତ ଦିଗ ଆମେ ସେଟାକୁ ଦାବି କରୁଛୁ। ଯାହା ଶିଶୁ ସୁରକ୍ଷା ଆଇନ ଅନୁସାରେ ଯେଉଁ ରୁଲ୍ ରେଗୁଲେସନ୍ ଅଛି, it will be charge against them. ସେମାନଙ୍କ ବିରୁଦ୍ଧରେ ଏସବୁ ଜିନିଷ କାହିଁ ଲାଗୁ ନ ହେବ? ବର୍ତ୍ତମାନ ତା ସହିତ ସ୍କୁଲ କର୍ତ୍ତୃପକ୍ଷ କ'ଣ ନେବେ ନେବେ, ସେଇଟା ତ ଅଲଗା ପାର୍ଟ। ଯେହେତୁ ଏଇଟା ସରକାରଙ୍କ, ପ୍ରତ୍ୟେକ ବିଦ୍ୟାଳୟ ସରକାରଙ୍କ ନିର୍ଦ୍ଦିଷ୍ଟ ଇଏ ଭିତରେ ଆସୁଛି, ଆଇନଗତ ଭିତରେ ଆସୁଛି। ଆପଣ କହିଦେଇ ପାରିବେନି ମୁଁ ଏଇଟା ପ୍ରାଇଭେଟ୍ କରିଛି, ମୁଁ ମୋର ଯାହା କରିଛି। ସରକାର କୌଣସି ଜାଗାରେ ସେଭଳିଆ ସ୍କୋପ୍ ଦେଇନାହାନ୍ତି। ଆରଟିଇ ରୁଲ୍ ଆସିଗଲା ପରେ ଆହୁରି ୟାକୁ କଡ଼ାକଡ଼ି କରାହେଇଛି, ପ୍ରତ୍ୟେକ ବିଦ୍ୟାଳୟ ପରିସର ଭିତରେ ଆସୁଛି। ତେଣୁ ଯାହା ଆଇନଗତ ବ୍ୟବସ୍ଥା ନିଆଯିବ ତାକୁ ନିଆଯିବ। ଓସିପିସିଆର ଚେୟାରପର୍ସନ୍ ବି ତାଙ୍କ ଟିମ୍ ସହିତ ଆସୁଛନ୍ତି, ତେଣୁ ସେ ବାବଦରେ ସିଏ ନେବେ ଆଣ୍ଡ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କ ହିସାବରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।